ସମୁଦ୍ରରେ ବଳ ଗୋଟାଉଛି ଆଜି ସୃଷ୍ଟି ହୋଇଥିବା ଲଘୁଚାପ। 26 ରାତିରେ କିମ୍ବା 27 ସକାଳେ ହେବ ବାତ୍ୟାର ରୂପ। ପ୍ରତି ଘଣ୍ଟା 80 କିଲୋମିଟର ବେଗରେ ବହିବ ପବନ। ଆନ୍ଧ୍ର ଉପକୂଳରେ ହୋଇପାରେ ଲ୍ୟାଣ୍ଡଫଲ୍। ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ବାତ୍ୟାର ନାଁ ଦିଆଗଲା ମୋନ୍ଥା। ବାତ୍ୟା ଉପରେ ପଶ୍ଚିମା ଝଡ଼ର ପ୍ରଭାବକୁ ନେଇ ବିଶେଷଜ୍ଞ କରୁଛନ୍ତି ଆକଳନ। ପଶ୍ଚିମା ଝଡ଼ ଆସିଲେ ଗତିପଥ ବଦଳାଇପାରେ ବାତ୍ୟା। ଏପରି ହେଲେ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବାର ଯଥେଷ୍ଟ ସମ୍ଭାବନା। ବଢ଼ିଯାଇପାରେ ପବନର ଗତି। ସମୁଦ୍ର ପତନରେ ପାଣିପାଗ ଉପରେ ନଜର ରଖିଛନ୍ତି ବିଶେଷଜ୍ଞ। ସମ୍ଭାବ୍ୟ ବାତ୍ୟାକୁ ନେଇ 19 ଜିଲ୍ଲା ଆଲର୍ଟ କଲେ ରାଜ୍ୟ ସରକାର। ମନ୍ତ୍ରୀ ସୁରେଶ ପୂଜାରୀ କହିଲେ, ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ସରକାର। ମହଜୁଦ ରଖାଯାଇଛି ରିଲିଫ ସାମଗ୍ରୀ ଓ ମେଡିସିନ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ବି ପ୍ରସ୍ତୁତ। ଏସ୍ଆରସି କହିଲେ, ସମସ୍ତ ଜିଲ୍ଲାପାଳଙ୍କୁ କରାଯାଇଛି ଆଲର୍ଟ। ମାଗଣା ଚାଉଳ ପାଉଥିବା ହିତାଧିକାରୀଙ୍କ ପାଇଁ ବଡ଼ ଖବର। 19 ଜିଲ୍ଲାର ହିତାଧିକାରୀଙ୍କୁ 3 ମାସ ପାଇଁ ଅତିରିକ୍ତ 5 କେଜି ଚାଉଳ ଦେବା ପାଇଁ ନିଷ୍ପତ୍ତି ନେଲେ ସରକାର। 2 କୋଟି 13 ଲକ୍ଷ ଲୋକ ହେବେ ଉପକୃତ। ଏହା ବାଦ ସବୁ ହିତାଧିକାରୀଙ୍କୁ ଅତିରିକ୍ତ ଚାଉଳ ଦେବା ପାଇଁ ବିଚାର ଚାଲିଥିବା ସୂଚନା। ଆସନ୍ତା 27 ତାରିଖରେ ମୁମ୍ବାଇରେ ବଡ଼ ବୁଝାମଣା ସ୍ୱାକ୍ଷର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୀରେ ହେବ କ୍ରୁଜ୍ ଟର୍ମିନାଲ। ପାରାଦୀପ, ଦୀଘା, ବିଶାଖାପାଟଣା ଓ ଆଣ୍ଡାମାନ ନିକୋବରକୁ ପୁରୀରୁ ଚାଲିବ ଯାତ୍ରୀବାହୀ ଜାହାଜ। ବ୍ରହ୍ମଗିରିରୁ ସାତପଡ଼ା ମଧ୍ୟରେ ନିର୍ମାଣ ହେବ ବନ୍ଦର। ବିକ୍ରମ ପଣ୍ଡାଙ୍କ ପାଇଁ କେସ୍ ଲଢ଼ିବେ 44 ଜଣ ଆଇନଜୀବୀ। ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ଦାଖଲ ହେଲା ୱକାଲତନାମା। ଦିନେ ଦୁଇ ଦିନ ମଧ୍ୟରେ ଦାଖଲ ହେବ ବେଲ୍ ପିଟିସନ। ଏସଡିଜେଏମ୍ କୋର୍ଟରେ ଜାମିନ ନାମଞ୍ଜୁର ହେଲେ ଉପର କୋର୍ଟରେ ପୁଣି କରିବେ ଆବେଦନ। ନୂଆପଡ଼ା ଉପନିର୍ବାଚନ ମଇଦାନରେ ଆରମ୍ଭ ହେଲାଣି ବଡ଼ ଧରଣର କ୍ୟାମ୍ପେନ୍ ଫାଇଟ୍। ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଲେ, 75,000 ସୁଭଦ୍ରା ହିତାଧିକାରୀଙ୍କ ସମର୍ଥନ ପାଇବ ବିଜେପି। ସେପଟେ 35,000 ଦଳିତ ଭୋଟରକୁ ନେଇ ଚାଲିଛି ଅଙ୍କ କଷା।